ରାହୁଲ ଗାନ୍ଧୀ ପ୍ରସଙ୍ଗରେ ବିରୋଧୀଙ୍କ ଏକତା ଏବେ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟ ପଦ ରଦ୍ଦ କରାଯାଇଥିବାରୁ କଂଗ୍ରେସ ବ୍ଲାକ୍ ପ୍ରୋଟେଷ୍ଟ ଆରମ୍ଭ କରିଛି। ଆଜି କଂଗ୍ରେସ ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦକୁ ଆସିବା ସହିତ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ସେମାନେ ଆଦାନୀ ପ୍ରସଙ୍ଗରେ ମଧ୍ୟ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ଇଡି ଉପରେ ଚାପ ପକାଇ ଆଦାନୀ ପ୍ରସଙ୍ଗରେ ତଦନ୍ତ କରିବାକୁ ଦାବି କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଂଗ୍ରେସର ବ୍ଲାକ୍ ପ୍ରୋଟେଷ୍ଟକୁ ମମତା ବାନାର୍ଜୀଙ୍କ ଟିଏମସି ଦଳ ମଧ୍ୟ ସମର୍ଥନ କରିଛି। ଏହା ଦେଖି ରାଜନୈତିକ ପଣ୍ଡିତମାନେ ସାମାନ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ଟିଏମସି ସବୁବେଳେ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ରଖିବ ବୋଲି କହି ଆସୁଥିଲା। ତେବେ ପୂର୍ବରୁ କଂଗ୍ରେସ ଡାକିଥିବା ବୈଠକକୁ ଯାଇନଥିଲା ଟିଏମସି। ହେଲେ ଆଜି କଂଗ୍ରେସର ବଡ଼ ରଣନୀତି ବୈଠକରେ ଟିଏମସି ଯୋଗ ଦେଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚାମ୍ବରରେ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ ବିଜେପି ଓ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ଏଥିରେ ଟିଏମସି ମଧ୍ୟ ନିଜର ମତ ରଖିଛି। ଅନ୍ୟପଟେ ରାହୁଲ ଗାନ୍ଧୀ ପ୍ରସଙ୍ଗରେ ଓଡ଼ିଶାର ବିଧାନସଭାକୁ ବିରୋଧୀମାନେ ଚଳାଇ ଦେଇନାହାନ୍ତି। ସେହିଭଳି ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ କରାଯିବା ଘଟଣାରେ ଆଜି କଂଗ୍ରେସ କଳା ସାର୍ଟ ପିନ୍ଧି ବିରୋଧ ପ୍ରଦର୍ଶନ କରିଛି। ତେବେ ସଂସଦରେ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି ଏହି କଳା ସାର୍ଟ ଅଭିଯାନରେ ସାମିଲ ହୋଇଛି। ଉଦ୍ଧବ ଠାକରେଙ୍କ ଶିବସେନାର ସଦସ୍ୟମାନେ ମଧ୍ୟ କଂଗ୍ରେସକୁ ସମର୍ଥନ କରି କଳା ସାର୍ଟ ପିନ୍ଧିଥିଲେ। ତେବେ ଖଡ଼ଗେଙ୍କ ନେତୃତ୍ୱରେ ବସିଥିବା ବୈଠକରେ 17ଟି ବିରୋଧୀ ଦଳର ସଦସ୍ୟମାନେ ସାମିଲ ହୋଇଥିଲେ। କଂଗ୍ରେସ ବ୍ୟତୀତ ବୈଠକରେ ଡିଏମ୍କେ, ସପା, JDU, BRS, CPM, RJD, NCP, CPI, AIML, AIADMK, KC, TMC, RSP, app, Jammu Kashmir NAC ଓ ଉଦ୍ଧବ ଠାକରେଙ୍କ ଶିବସେନା ଏଥିରେ ସାମିଲ ହୋଇଛି। ରାହୁଲ ଗାନ୍ଧୀ ଅଯୋଗ୍ୟ ଘୋଷଣା ହେବା ପରେ ଟିଏମସି ବେଶ ମାପିଚୁପି ବୟାନ ଦେଉଥିଲା। କିନ୍ତୁ ଆଜି ଖଡ଼ଗେ ଡାକିଥିବା ବୈଠକରେ ଟିଏମସି ସାମିଲ ହେବା ସହିତ ଆଗାମୀ ରଣନୀତି ସମ୍ପର୍କରେ ମଧ୍ୟ ମତ ରଖିଛି।
भाइयों, दूसरी चीज ये है कि आज हम काले कपड़े के ड्रेस में क्यों आए, कि ये नहीं कि किसी को बताने के लिए नहीं, हम ये दिखाना चाहते हैं कि इस देश में डेमोक्रेसी को मोदी जी एक एक करके खत्म कर रहे हैं। एक तो पहले ऑटोनोमस बॉडीज को खत्म करते हुए आए, दूसरी तरह जो कानूनी तहत लोग चुनाव में जीत के आए, उनको डरा धमका के उन्होंने हर जगह अपनी सरकार बनाने में गए। तीसरी बात, जो लोग झुकते नहीं उनको झुकाने के लिए ईडी का इस्तेमाल, सीबीआई का इस्तेमाल उन्होंने किया।
Bureau report, TV PCR.